କାରବାରରେ ଚମକିବ ସମ୍ବଲପୁର ବାନ୍ଧ କଳା। ବୃହତ୍ ଇ-କମର୍ସ ସାଇଟ୍ ଫ୍ଲିପକାର୍ଟରେ ମିଳିବ ସମ୍ବଲପୁରୀ ଶାଢ଼ୀ ଓ ବସ୍ତ୍ର। ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିବ ଅନଲାଇନ୍ କାରବାର। ଏଣିକି ଅନଲାଇନରେ ମିଳିବ ସମ୍ବଲପୁରୀ ଶାଢ଼ୀ ଓ ବସ୍ତ୍ର। ଏଥିପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏକ ବାଣିଜ୍ୟିକ ପ୍ଲାଟଫର୍ମ ପ୍ରସ୍ତୁତିର ପ୍ରୟାସ ଆରମ୍ଭ ହୋଇଛି। ଏହି ଉଦ୍ୟମ କ୍ରମେ ଦେଶର ଅନ୍ୟତମ ବୃହତ୍ ଇ-କମର୍ସ ସାଇଟ୍ ଫ୍ଲିପକାର୍ଟରେ ସମ୍ବଲପୁରୀ ଶାଢ଼ୀ ଓ ବସ୍ତ୍ର ମିଳିବ। ଏନେଇ ଆଇଆଇଏମ୍ ସମ୍ବଲପୁର ଓ ଫ୍ଲିପକାର୍ଟ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ସମ୍ବଲପୁରୀ ଶାଢ଼ୀ ଓ ଏହାର ବୁଣାକାରମାନଙ୍କୁ ଏକ ବଡ଼ ବଜାର ମିଳିବ। ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସମ୍ବଲପୁରର ବିଶ୍ୱ ପ୍ରସିଦ୍ଧ ବାନ୍ଧକଳାକୁ ଅନ୍ତର୍ଜାତୀୟ ବଜାରରେ ପହଞ୍ଚାଇବା ଲକ୍ଷ୍ୟରେ ଏହି ଆନୁଷ୍ଠାନିକ ବୁଝାମଣା ହୋଇଛି। ସମ୍ବଲପୁରୀ ବସ୍ତ୍ରର ସ୍ୱାତନ୍ତ୍ର୍ୟ ଏହାଦ୍ୱାରା ବଜାୟ ରହିବା ସହ ଆହୁରି ସମୃଦ୍ଧ ହେବ ବୋଲି ଆଶା କରାଯାଉଛି। ବୁଣାକାର ଓ ଶିଳ୍ପୀମାନଙ୍କର ଔଦ୍ୟୋଗିକ ଦକ୍ଷତା ବୃଦ୍ଧି ପାଇଁ ଆଇଆଇଏମ୍ ସମ୍ବଲପୁର ଓ ସିଡ୍ବି ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଫ୍ଲିପକାର୍ଟର ପୂର୍ବାଞ୍ଚଳ ନିର୍ଦ୍ଦେଶକ ଆକାଶ ମିଶ୍ର ଏବଂ ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ବୁଣାକାରମାନଙ୍କ ଘରୁ ତାଙ୍କ ଉତ୍ପାଦିତ ସାମଗ୍ରୀ ସଂଗ୍ରହ, ତାହାର ଉପଯୁକ୍ତ ପ୍ୟାକିଂ ସହିତ ନିର୍ଦ୍ଦିଷ୍ଟ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ଏବଂ ଆବଶ୍ୟକ ସ୍ଥଳେ ତାହା ଫେରାଇ ଆଣିବାକୁ ଫ୍ଲିପକାର୍ଟ ଚୁକ୍ତିବଦ୍ଧ ହୋଇଛି। ଏହି ଅବସରରେ ସିଡ୍ବି ମୁଖ୍ୟ ମହାପ୍ରବନ୍ଧକ ଡକ୍ଟର ଶୁଭ୍ରାଂଶୁ ଆଚାର୍ଯ୍ୟ, ଅଞ୍ଚଳର ଦୁଇଜଣ ପ୍ରତିଷ୍ଠିତ ବୁଣାକାର ଡକ୍ଟର ସୁରେନ୍ଦ୍ର ମେହେର ଏବଂ ରାମକୃଷ୍ଣ ମେହେର, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଉପସ୍ଥିତ ଥିଲେ। Bureau report, Rising Odisha.